Good morning. ଆଜି ଆମେ ରାମେଶ୍ଵରମ୍ ଅନ୍ the we ରାତି 4ଟାରେ ପହଞ୍ଚି ସାରିଛୁ। ଜଣେ ଭାଇ ଆମକୁ ରାମେଶ୍ଵରମ୍ ନେଇକି ଯାଉଛନ୍ତି ଅଟୋରେ। ସୋ ରାତି ହେଇଛି ବହୁତ, ତ ବହୁତ ଡର ବି ଲାଗୁଛି ଯେ ନୂଆ ଜାଗା, କିଛି ବି ଜାଣିନୁ। ଆଉ ଏପଟେ ଆମର କମାଣ୍ଡୋ ଅର୍ ମିସ୍ କମାଣ୍ଡୋ ଯେନ୍ତା ବସିଛନ୍ତି, ବଟ୍ ପୁରା ଅନ୍ଧେରା ଚାରିଆଡ଼େ। ତ ମୁଁ ତମମାନଙ୍କୁ ଏବେ ରାମେଶ୍ଵରମ୍ ଅନ୍ the we, ତ ବହୁତ ସାରା ଡର ବି ମନ ଭିତରେ ଅଛି, ତ କୁଆଡ଼େ ଯିବୁ କୁଆଡ଼େ ନାହିଁ। ତ ଏ ସବୁ ଭାବନା ଭିତରେ ଆମେ ଚାଲିଛୁ, ଆଗକୁ ଆଗକୁ ଆମ ଗାଡ଼ି ଚାଲିଛି। ସେ ଦେଖାଯାଉ, ପୁଣି ଆମେ ଆଉ ଗୋଟେ ପ୍ଲେସ୍ ଗଲେ ମୁଁ ତମ ସାଥିରେ କଥା ହେବି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେ ବ୍ରିଜ୍ ପାଖରେ ଅଛୁ। ରାତିରେ ଆମକୁ କିଛି ଦେଖାଯାଉନି। ତ କାଳିଆ, ପୂଜା ସେ ହାଇ, କାଳୁ ହାଇ। ଆମ କମାଣ୍ଡୋ। ଏଇଠି ସେ ବ୍ରିଜଟା ଆପଣମାନଙ୍କୁ ଟିକେ ଅନ୍ଧାର ଅଛି, ଦେଖାଯାଉନି। ଆପଣମାନେ ସମସ୍ତେ ଟିଭିରେ ବି ବେଳେବେଳେ ଦେଖିଥିବେ ରାମେଶ୍ଵରମ୍ ବ୍ରିଜ। 110 ବର୍ଷ ହେଇଗଲାଣି ବ୍ରିଜଟାକୁ। ତ ଲାଇଟ୍ର ପ୍ରୋବ୍ଲେମ୍, ସକାଳ 4ଟା ହେଇଛି। ସାଇଡ୍ରେ ନୟା ବ୍ରିଜ ବନୁଛି ବୋଲି ଜଣେ ଭାଇ କହୁଛନ୍ତି ସେଠିର। ସୋ ବହୁତ ସୁନ୍ଦର ବ୍ରିଜଟା ହେଇଛି। ଆଉ ଆମେ ଯୋଉ ବ୍ରିଜ ଉପରେ ବର୍ତ୍ତମାନ ଅଛି, ସେ ବ୍ରିଜଟା କମ ସେ କମ, भाई, ये ब्रिज कितने किलोमीटर का है?
3.5।
3.5 का, करीबन 3.5 କିଲୋମିଟର, ମାନେ 3.5 କିଲୋମିଟର ବ୍ରିଜଟା। ସେ ବ୍ରିଜ ଉପରେ ଛିଡ଼ା ହେଇକି ଆମେ ରାମେଶ୍ଵରମ୍ ବ୍ରିଜକୁ ଦେଖୁଛୁ, ଯୋଉଟାକି ସମୁଦ୍ର ଭିତରେ ଅଛି ବ୍ରିଜଟା ହେଇଛି। ୱା, ୱାଣ୍ଡରଫୁଲ। ଆପଣମାନେ ଦେଖିପାରିବେନି ଯେହେତୁ ରାତି ହେଇଛି, କିନ୍ତୁ ବହୁତ ସୁନ୍ଦର ବ୍ରିଜଟା।
ये ओपन करता है। नीचे बड़ा बोट जा रहा है, बड़ा शिप।
ଆମେ ଯୋଉ ବ୍ରିଜରେ ଏବେ ବର୍ତ୍ତମାନ ଅଛୁ, ଏପଟେ ଅଛି ହିନ୍ଦୁ ମହାସାଗର ଆଉ ବ୍ରିଜର ଏଇପଟେ ବେ ଅଫ ବେଙ୍ଗଲ। ବାह, ଗୋଟେ ନଜାରା! ଦିନ ହେଇଥିଲେ ବହୁତ ସୁନ୍ଦର ହେନ୍ତା, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ସେ ନଜାରାଟା ଦେଖେଇ ଦେଉଛି। ଚେଷ୍ଟା କରିବି ଦିନ ବେଳେ ବି ଦେଖେଇବାର। Beautiful place, man. ସେଇଠି ତ ଆମକୁ ହୋଟେଲ ମିଳିଲାନି, କିନ୍ତୁ ଏଇଠି ଗୋଟେ ମିଳିଲା 600ରେ ଟୁଡେ। ଇଏ ଆମର ଅଟୋ ବାଲା ଭାଇ ଯିଏ ଆଣିଛନ୍ତି। ଆନ୍ନା, ସେ ହାଏ। ଆନ୍ନା ଆମକୁ ବହୁତ ହେଲ୍ପ କରୁଛନ୍ତି। ତ अन्ना, आपका नाम क्या है बताइए? ବାଲକୃଷ୍ଣ। Thank you Anna. ତ ଆମକୁ ଏଠି ରୁମ୍ ମିଳିଯାଇଛି ଟୁଡେ ପାଇଁ। ଟୁଡେ 600ରେ ବହୁତ ଭଲସେ ମିଳିଛି ରୁମ୍। ସୋ ଆମେ ଯିବୁ, ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକି ପୁଣି ଏଇ ଫ୍ରଣ୍ଟରେ ହିଁ ଆପଣଙ୍କୁ ଦେଖୁଛି ରାମେଶ୍ଵରମ୍। So it's a proud moment. ବହୁତ ବଢ଼ିଆ ମନ୍ଦିର ହେଇଛି, ତ ମୁଁ ଆପଣଙ୍କୁ ଦେଖେଇବି। ଓକେ, ବାଏ ବାଏ। ହେଇଯାଇଛି ମର୍ଣ୍ଣିଂ ଭ୍ୟୁ, ଏପଟେ ସନରାଇଜର ଭ୍ୟୁ, ଏପଟେ ମନ୍ଦିର। ଚାରି ଧାମ ଭିତରୁ ଗୋଟେ ଧାମ ଆଣ୍ଡ କିଛି ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ବି ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଆମେ ବର୍ତ୍ତମାନ ରାମେଶ୍ୱରମରେ ପହଞ୍ଚିଛୁ। ରିଧି, ରିଧି, ହାଏ ହାଏ ହାଏ। ରିଧି, ହାଏ ହାଏ ହାଏ। And hi guys, this is Vikram here. ଏବେ ଆମେ ପୂଜାର ସାମାନ ନେଇକି ଯାଉଛୁ ଭିତରକୁ। ତ ଆମେ ଏବେ ମନ୍ଦିର ଭିତରୁ ଏଣ୍ଟ୍ରି କରିଦେଇଛୁ। ବାह, ବ୍ୟୁଟିଫୁଲ, ବହୁତ ସୁନ୍ଦର। ମୋବାଇଲ ମନା କରିବେ। ହଁ, କେତେ ବଢିଆ ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି।
ତାମିଲ କ୍ରିଏଟିଭ।
ବାह, ବହୁତ ସୁନ୍ଦର ହେଇଛି ରାମେଶ୍ୱର ମନ୍ଦିର ଭିତରେ। ଫାଷ୍ଟ ଗେଟ୍ ଏଣ୍ଟ୍ରି କରିକି ଆସିଛୁ ଆମେ। ସୋ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ସେ କାରିଗରୀ।
ବନ୍ଦ କରିବା ମନ୍ଦିର।
କିନ୍ତୁ ସମସ୍ତେ ଟ୍ରାଡିସନାଲ ଥାଉଛନ୍ତି ନାଇଁ କି? ଲୁଙ୍ଗି। ହଁ? ଓହୋ, ତ ବର୍ତ୍ତମାନ ଆମେ ବାଁ ପଟ ଗେଟ୍ ଦେଇକି ଭିତରକୁ ଯାଉଛୁ। ଓହୋ, what a place! ବହୁତ ସୁନ୍ଦର ହେଇଛି।
ଉପର କ୍ରିଏଟିଭିଟି।
ହଁ, ବହୁତ ବଢିଆ ହେଇଛି ଆଉ କ୍ଲିନ୍ ବି ଅଛି ବହୁତ, ନାଇଁ କି? ବହୁତ ସଫା ଦେଖନା, ଏତେ ବଢିଆ ଲାଗୁଛି ହେଲେ। ତ ସେଇଠି ସବୁ ଷ୍ଟୋରି କ୍ରିଏଟ୍ ହେଇଛି ସବୁ ଲୋକମାନେ ଦେଖିବା ପାଇଁ। ଆଉ ଏଠି ଗୋଟେ ମନ୍ଦିର ଅଛି। ଏଠି ତ କାବସ୍ୱର, ଜୟ ଭୋଲେନାଥ। ତ ଏଠି ସବୁ ଷ୍ଟୋରି କ୍ରିଏଟ୍ ହେଇଛି। ତ ରାମଲିଙ୍ଗ, ଓମ୍ ନମୋ ନାରାୟଣାୟ। ଓହୋ। ବାহ! ଆଉ ସେଇଠି ଆମର ଗହଳି ଚାଲିଛନ୍ତି ମନ୍ଦିର ଭିତରୁ ଏଣ୍ଟ୍ରି। ୱାଓ! ତ ବର୍ତ୍ତମାନ ଆମେ ସେ ଗେଟ୍କୁ ଦେଇକି ଯାଉଛୁ ଭିତରକୁ। ତ ସେଠି ମେ ବି ମୋବାଇଲ ଏଣ୍ଟ୍ରି ନ କରିପାରନ୍ତି, ତ ଆମେ ମୋବାଇଲ ରଖିଦେବା। କିନ୍ତୁ ଆପଣମାନେ ଏଇଠି ଦେଖିଦିଅନ୍ତୁ କେତେ ସୁନ୍ଦର ସେ ଜାଗା ହେଇଛି ଆଉ କେତେ ସୁନ୍ଦର ସେ ପ୍ଲେସ୍ ହେଇଛି। ଏତେ ସୁନ୍ଦର ଲାଗୁଛି। ତା କାରିଗରୀ, ତାର କଲର ଡିଜାଇନ ସବୁ ବହୁତ ବଢିଆ ହେଇଛି। ସବୁଠୁ ବଢିଆ ହେଲା ତାଙ୍କ ମନ୍ଦିର ପାଇଁ ବହୁତ କ୍ଲିନ୍। ଟିକେ ଜାଣିପାରିଲୁଣୁ 22 କୁଣ୍ଡ ଦର୍ଶନ କରିବା ପାଇଁ 22 କୁଣ୍ଡ ଦର୍ଶନ କରି କରିକି ଯିବା। ତ କଥାରେ ଅଛି, 22 କୁଣ୍ଡ ଦର୍ଶନ ପାଣି ଛିଞ୍ଚି ଗଲେ ପାପ ମୁକ୍ତ ହୁଅନ୍ତି, ରୋଗମୁକ୍ତ ହୁଅନ୍ତି। ତ ଆମେ 22 କୁଣ୍ଡ ଦର୍ଶନ କରି କରି ଆଗକୁ ବଢିବା। ତ ଏଇଟା ତାର ଲାଇନ୍ ଟ୍ରାକ୍ଟା। ସୋ ଆମେ ସମସ୍ତେ ଯାଉଛୁ। ବହୁତ ଜୋର ଲାଇନ୍ ଅଛି। ଏବେ ଏମିତି ଯାଇକି ପୁଣି ଆମେ ସେପଟେ ଆସିକି 22 କୁଣ୍ଡ ଦର୍ଶନ କରି କରି କରିକି ଆଗକୁ ଆଗକୁ ବଢିବା। ଲାଷ୍ଟରେ ଯାଇକି ନା ଭଗବାନଙ୍କୁ ଦର୍ଶନ କରିବା। ତ 22 କୁଣ୍ଡ ଦର୍ଶନ କରିବା ପାଇଁ ଯାଇକି। ସମସ୍ତେ ଗାଧେଇକି ଯାଉଛନ୍ତି, ଆମେ ଗାଧେଇକି ଯାଇପାରିଲୁନି, ଆମେ ଜାଣିପାରିଲୁନି କିଛି, ଆମକୁ ଆଇଡ଼ିଆ ଦେଲାନି ଏଟାର। ତ ଦେଖାଯାଉ କ'ଣ ହେଉଛି। ଦର୍ଶନ ସାରିକି ଆସିଲା ପରେ ଜଷ୍ଟ ଗୋଟେ ହୋଟେଲରେ ଖାଇବାକୁ ବସିଛୁ। ଗୋଟେ ହୋଟେଲରେ ଖାଇବାକୁ ବସିଲୁ। ଆମକୁ ଦହି ଆଳୁ ପରଟା ଦହି ଦେଇଛି। ହଁ, ଆମର ମାମା ତ ଏଇଠି ବସିକିରି ପୁରା ହିରୋ। ତ ଦହି ପରଟା ଆଳୁ ଖାଇକି ପୁଣି ଆମେ ବାହାରିବୁ ୱାର୍ଲଡର biggest the symbol of love ଦେଖିବା ପାଇଁ। ଆପଣମାନେ ଭାବନ୍ତୁ କୋଉଟା ହେଇଥିବ, କ'ଣ ହେଇଥିବ ଭାବନ୍ତୁ ଆପଣ ସମସ୍ତେ। ଆମେ ଖାଇକିରି ମୁଁ ଆପଣଙ୍କୁ ଆଉଥରେ ଦେଖେଇବି world's biggest symbol of love, ଗୋଟେ ସ୍ତ୍ରୀ ପ୍ରତି ସ୍ୱାମୀର ଡେଡିକେଟେଡ୍।